ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଏଇଠି ଯେଉଁମାନେ ତମାମ ପ୍ରଶାସନ ଅଧିକାରୀ ଏବଂ ସରକାରଙ୍କର ଯଦି ଆମେ ଦେଖିବା ଯେ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କ୍ୟାବିନେଟ୍ ମନ୍ତ୍ରୀ ସୁରେଶ ପୂଜାରୀ ଠାରୁ ଆରମ୍ଭ କରିକି ସମସ୍ତେ ଯେତେବେଳେ ଏଠି ଶେଷକୃତ୍ୟ ଏ ଯୋଉ ରହିଛି, ଶେଷ ସମ୍ମାନ ସ୍ୱରୂପ ଏବଂ ଶେଷ ଦର୍ଶନ ସହିତ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଇଏ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ମର ଶରୀରକୁ ନିଆଯାଉଛି, ସିଧାସଳଖ ଭାବେ ବର୍ତ୍ତମାନ ବାଲେଶ୍ୱର ନିଆଯାଉଛି। ଇଏ ଯଦି ଆମେ ଦେଖିବା ଯେ ତାଙ୍କ ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ବାରମ୍ବାର ସେ ଚିତ୍ର ଦେଖେଇବା ପାଇଁ ଚାହୁଁନାହୁଁ, କିନ୍ତୁ ଏ ଚିତ୍ର ଥରେ ଭାରତୀୟ ହିସାବରେ ମଧ୍ୟ ସମସ୍ତେ ଏ ଚିତ୍ର ଦେଖନ୍ତୁ। ଏବଂ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ଦୁଃଖ ସହିତ ସାରା ଭାରତବାସୀ ଯେତେବେଳେ ଛିଡ଼ା ହୋଇଛନ୍ତି, ସେ ଦୁଃଖ ଭିତରେ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ସେ ଦୁଃଖ ସମସ୍ତେ ଉପଲବ୍ଧି କରୁଛନ୍ତି। ତାଙ୍କ ଧର୍ମପତ୍ନୀ କୋଉଭଳି ଭାବେ ବାରମ୍ବାର ମୂର୍ଚ୍ଛା ହୋଇଯାଉଛନ୍ତି, ସେନ୍ସଲେସ୍ ତାଙ୍କର ହେଇଯାଉଛି ଏବଂ କାରଣ ସେ ଘଟଣା ଯେତେବେଳେ ତାଙ୍କ ମୁଣ୍ଡ ଭିତରେ ନାଚି ଆସୁଛି, ଯେତେବେଳେ ତାଙ୍କ ସାମ୍ନାରେ ଡେଡ୍ ବଡି ଆସି ପହଞ୍ଚୁଛି, ସେତେବେଳେ ନିହାତି ପକ୍ଷେ ବର୍ତ୍ତମାନ ଇଏ ଘଟଣାକୁ ନେଇ ଯେତେ ନିନ୍ଦା କରିବା ସବୁଠୁ କମ୍ ହବ। ଯେଉଁଭଳି ଭାବେ ସୁନନ୍ଦନ ଆପଣ କହୁଥିଲେ ଯେ ଶବ୍ଦ କମ୍ ପଡ଼ିବ, ଆଜି ଶବ୍ଦ ଏଇଥିପାଇଁ କମ୍ ପଡ଼ିଯାଉଛି ଯେ ଏ ବର୍ବର କାଣ୍ଡ ପାଇଁ ଯେତେ କଡ଼ା ଶବ୍ଦ କରାଯିବ ସେତେ କଡ଼ା ଶବ୍ଦ ମଧ୍ୟ କମ୍ ହବ, ସେତେ ଶବ୍ଦ ମଧ୍ୟ କମ୍ ରହୁଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ଯଦି ଆମେ ଦେଖିବା ଯେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀରକୁ ବାଲେଶ୍ୱର ନିଆଯାଉଛି ଏବଂ ବାଲେଶ୍ୱରରେ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯୋଉଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ତମାମ ଯୋଉ ରହିଛି ଜିଲ୍ଲା ପ୍ରଶାସନଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପରିବାର ଲୋକଙ୍କୁ ମଧ୍ୟ ପୁରା ଧୈର୍ଯ୍ୟ ଦେବା ସହିତ ତାଙ୍କ ସହିତ ପୁରା ଜିଲ୍ଲା ପ୍ରଶାସନ ଉପସ୍ଥିତ ରହିବେ ସେଠି ଏବଂ ରାଜ୍ୟ ସରକାର ଉପସ୍ଥିତ ରହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଯାଇ ପହଞ୍ଚିବେ ତାଙ୍କ ପରିବାରଙ୍କ ପାଖରେ, ପରିବାର ଲୋକଙ୍କ ପାଖରେ ଶେଷକୃତ୍ୟ ସମ୍ପନ୍ନ ବେଳେ ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ପରିବାର ଲୋକେ ଯୋଉ ରହିଛି ଇଏ ଭାଙ୍ଗି ପଡ଼ିଥିବା ପରିବାରକୁ କିଭଳି ଭାବେ ଯୋଉ ରହିଛି ଦମ୍ଭ ଦିଆଯିବ, କିଭଳି ଭାବେ ତାଙ୍କ ଯୋଉ ଧୈର୍ଯ୍ୟ ରହିବ, କିଭଳି ଭାବେ ସିଏ ଶକ୍ତି ହରାଇବେ ନାହିଁ, ସେଇ ଯୋଉ ରହିଛି ସେଇ ଦୁର୍ଘଟଣାକୁ କିଭଳି ଭାବେ ତାଙ୍କ ମନରୁ ଭୁଲିବା ପାଇଁ ହେବ, ତାପରେ ପୁଣି ଆଗକୁ ଯୋଉ ରହିଛି ତାଙ୍କ ଜୀବନ କିଭଳି ଭାବେ ସେ ସଂଘର୍ଷ କରି ଆଗକୁ ଯିବେ ଏବଂ ତାଙ୍କର ଯୋଉ ରହିଛି ଯେ ପ୍ରଶାନ୍ତ ଶତପଥୀଙ୍କର ଇଏ ମୃତ୍ୟୁ ବ୍ୟର୍ଥ ଯିବ ନାହିଁ, ଇଏ ଆଶ୍ୱାସନା ଯେତେବେଳେ ସାରା ଭାରତ ବର୍ଷର ଆଜି ସମସ୍ତେ ଆଶ୍ୱାସନା ଦେଉଛନ୍ତି, ସେତେବେଳେ କେନ୍ଦ୍ର ସରକାର ଅର୍ଥାତ ଭାରତ ସରକାର ମଧ୍ୟ ଆଜି ପୁରା ଯୋଉ ରହିଛି ପରିବାର ସହିତ ଛିଡା ହୋଇଛନ୍ତି। ଯୋଉ ପରିବାର ବି ଆଜି ଏଇଠି ପହଲଗାଁ ବୁଲିବାକୁ ଯାଇଥିଲେ, ଯୋଉ ଖୁସି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯୋଉ ଖୁସି ପାଇଁ ଯାଇଥିଲେ କିନ୍ତୁ ସେଇ ଖୁସି ସମ୍ପୂର୍ଣ୍ଣ ଭାବେ ଉଭେଇ ଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଇଏ ପରିବାର ସହିତ ପୁରା ଦେଶ ଛିଡା ହେଇଛି, ଭାରତ ବର୍ଷ ଛିଡା ହେଇଛି, ଭାରତ ସରକାର ଛିଡା ହୋଇଛନ୍ତି। ଇଏ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁକୁ ନେଇକି କେବେ ବ୍ୟର୍ଥ ଯିବ ନାହିଁ। ୟାର ପ୍ରତିବାଦ, ୟାର ଯୋଉ ରହିଛି ଜବାବ ନିଶ୍ଚିତ ଭାବେ ଭାରତ ସରକାର ଦେବେ, ସମସ୍ତଙ୍କର ଆଶା ରହିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ପୁରା ପରିବାର ସହିତ ପୁରା ପରିବାର ଲୋକେ ଛିଡା ହୋଇଛନ୍ତି ଏବଂ ଇଏ ଦେଖୁଥିବେ ଯେ ବର୍ତ୍ତମାନ ମର ଶରୀର ବାହାରୁଛି ବାଲେଶ୍ୱର ଅଭିମୁଖେ, ତାଙ୍କ ପରିବାର ଲୋକେ ମଧ୍ୟ ବାହାରୁଛନ୍ତି। ପରିବାର ଲୋକଙ୍କୁ କିଭଳି ଭାବେ ରହିଛି ଶୋକ ସନ୍ତପ୍ତ ପରିବାରକୁ କିଭଳି ଭାବେ ସାନ୍ତ୍ୱନା ଦିଆଯିବ, ଏଠି ମଧ୍ୟ ଉପସ୍ଥିତ ରହି ସମସ୍ତେ ତାଙ୍କ ସାନ୍ତ୍ୱନା ଦେଉଛନ୍ତି। ଆସନ୍ତାକାଲି ମଧ୍ୟ ତାଙ୍କ ପରିବାର ସହିତ ଛିଡା ହେବେ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କ ପରିବାର ସହିତ ପୁରା ରାଜ୍ୟ ସରକାର ଛିଡା ହେବା ସହିତ ଭାରତ ସରକାର ଛିଡା ହେବା ସହିତ ପୁରା ପରିବାର ଲୋକଙ୍କୁ କିଭଳି ଭାବେ ଦମ୍ଭ ଦେବେ ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ସେ ନେଇ ମଧ୍ୟ ଭାରତ ସରକାରଙ୍କର ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି, ପଦକ୍ଷେପ ଉପରେ ମଧ୍ୟ ନଜର ରହିଛି। ତେଣୁ ଇଏ ଦେଖୁଥିବେ ଗୋଟିଏ ପଟେ ପରିବାର ଲୋକେ ଉପସ୍ଥିତ ରହିବା ସହିତ ପରିବାର ଲୋକଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ଯୋଉ ରହିଛି ପୁରା ଯୋଉ ରହିଛି ପରିବାର ଲୋକଙ୍କୁ ଏଇଠୁ ଏସ୍କର୍ଟ ଯୋଗେ ବାଲେଶ୍ୱର ନିଆଯାଉଛି। କାରଣ ତାଙ୍କ ମନ ଭିତରେ ଯୋଉ ରହିଛି ଭୟ ରହିଛି, ମନ ଭିତରେ ଯୋଉ କୋହ ରହିଛି, ସେତେବେଳେ ସେ କୋହ ଭୟ ଦୂର କରିବା ପାଇଁ ବାରମ୍ବାର ଚେଷ୍ଟା କରାଯାଉଛି ଏବଂ ବାରମ୍ବାର ଚେଷ୍ଟା କରାଯିବା ସହିତ ତାଙ୍କ ଧର୍ମପତ୍ନୀଙ୍କର କୋଉଭଳି ଭାବେ ଆପଣ ଦେଖୁଥିବେ ଯେ ଯୋଉ ରହିଛି ଯେ ତାଙ୍କ ଧର୍ମପତ୍ନୀଙ୍କର କୋଉଭଳି ଭାବେ ଚେତାଶୂନ୍ୟ ସେ ହେଇଯାଉଛନ୍ତି, ତାରି ଭିତରେ ସମସ୍ତେ କିନ୍ତୁ ସାନ୍ତ୍ୱନା ଦଉଛନ୍ତି ଯେ ତାଙ୍କ ସହିତ ପୁରା ଦେଶ ରହିଛନ୍ତି ବୋଲି। ଇଏ ଦେଖୁଥିବେ ଯେ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ପ୍ରଶାନ୍ତ ଶତପଥୀଙ୍କର ମରଶରୀର ବାହାରି ସାରିଛି। ପାଖାପାଖି ସକାଳ ସମୟରେ ଯାଇ ବାଲେଶ୍ୱରରେ ପହଞ୍ଚିବ ଏବଂ ତାପରେ ସେଠି ପରିବାର ପରିଜନ, ଆତ୍ମୀୟ ସ୍ୱଜନ ଏବଂ ପୁରା ବାଲେଶ୍ୱର ବାସୀ ଯଦି ଆମେ ଦେଖିବା ଉପସ୍ଥିତ ରହିବା ସହିତ ସେଠି ଶେଷ ଦର୍ଶନ କରିବେ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ସହିତ ଶେଷ କୃତ୍ୟରେ ମଧ୍ୟ, ଶେଷ କୃତ୍ୟ ସମ୍ପନ୍ନରେ ମଧ୍ୟ ସେଠି ଉପସ୍ଥିତ ରହିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଏ ଘଟଣାକୁ ନେଇକି ଯେତେବେଳେ ଗୋଟିଏ ପଟେ ନିନ୍ଦା କରାଯାଉଛି, ଗୋଟିଏ ପଟେ ଦୁଃଖ ପ୍ରକାଶ କରାଯାଉଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଇଏ ଘଟଣା ଉପରେ ଭାରତ ସରକାରଙ୍କର ଜବାବ, ଭାରତ ସରକାରଙ୍କର ପଦକ୍ଷେପ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେଣୁ ଯାହା ବି ଘଟଣା ଘଟିଛି ସେଥିରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ତାଙ୍କ ଧୈର୍ଯ୍ୟଚ୍ୟୁତ କିମ୍ବା ତାଙ୍କ ଦୁଃଖରେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି ବୋଲି ଆଜି ଏଠି ଯୋଉ ରହିଛି ଦର୍ଶେଇଛନ୍ତି। ସମସ୍ତେ ଉପସ୍ଥିତ ରହିବା ସହିତ ତାଙ୍କ ପରିବାର ଲୋକଙ୍କର ଧୈର୍ଯ୍ୟଚ୍ୟୁତ କିଭଳି ଭାବେ ନହବ ତାକୁ ନେଇକି ମଧ୍ୟ ଇଏ ବର୍ତ୍ତମାନ ସ୍ଥିତିରେ ଯୋଉ ରହିଛି, ଇଏ ବର୍ତ୍ତମାନ ଗୋଟିଏ ପଟେ ଯୋଉ ରହିଛି, ଇଏ ଆଜି ଦେଖେଇ ଦେଇଛନ୍ତି ଯେ ପୁରା ରାଜ୍ୟ ସରକାର, ପୁରା ଭାରତ ସରକାର ଉପସ୍ଥିତ ରହିଛନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ଯାଉଛନ୍ତି। ଆପଣମାନେ ଦେଖୁଥିବେ ବାଲେଶ୍ୱରକୁ ନିଆଯାଉଛି ମରଶରୀରକୁ ଏବଂ ବାଲେଶ୍ୱରରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ତମାମ ପ୍ରଶାସନ, ତମାମ ଯୋଉ ରହିଛନ୍ତି ଏଠି ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ସରକାର ଉପସ୍ଥିତ ରହିଥିଲେ। ଏବେ ମରଶରୀର ପହଞ୍ଚିବା ପରେ ବାଲେଶ୍ୱର ଅଭିମୁଖେ ବର୍ତ୍ତମାନ ଯୋଉ ରହିଛି ମରଶରୀରକୁ ନିଆଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଶେଷକୃତ୍ୟ ସମ୍ପନ୍ନ କରାଯିବ ପ୍ରଶାନ୍ତ ଶତପଥୀଙ୍କର। ଏବଂ ପ୍ରଶାନ୍ତ ଶତପଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ବେଳେ ଯଦି ବା ଆମେ ଟେକ୍ନିକାଲି ଦେଖିବା ଯେ ଗାର୍ଡ ଅଫ୍ ଅନର ଦିଆଯାଇପାରିବ ନାହିଁ କିମ୍ବା ସେଠି ଆମେ ଶହୀଦ ବୋଲି ସେଠି ସମ୍ମାନିତ କରିପାରୁନାହେଁ, କିନ୍ତୁ ଇଏ କୌଣସି ଶହୀଦ ଠାରୁ ବି କମ୍ ନୁହଁ, ସମ୍ମାନ ନୁହେଁ, କିମ୍ବା ଇଏ ଯୋଉ ତମାମ ଯୋଉ ରହିଛି ମର ଶରୀରକୁ ଯାହା ସମ୍ମାନିତ କରାଯାଉଛି ସେଥିରେ ସେ ଗାର୍ଡ ଅଫ୍ ଅନର ଠାରୁ ମଧ୍ୟ କମ୍ ସମ୍ମାନ ନୁହେଁ। ତେଣୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ପୁରା ତମାମ ପ୍ରଶାସନ, ଜିଲ୍ଲା ପ୍ରଶାସନ ମଧ୍ୟ ସେଠି ଶେଷକୃତ୍ୟ ସମ୍ପନ୍ନରେ ପୁରା ଉପସ୍ଥିତ ରହିବେ। ଏ ସୂଚନା ଆମ ପାଖରେ ଯାହା ପହଞ୍ଚୁଛି।
ପ୍ରଶାନ୍ତ ଶତପଥୀଙ୍କର ମରଶରୀର ତାଙ୍କର ଜନ୍ମମାଟି ବାଲେଶ୍ୱରର ଈଶାଣୀ ଗାଁ ଅଭିମୁଖେ ବାହାରୁଛି, ଯେଉଁ ସୂଚନା ଚନ୍ଦନ ସେଠୁ ଦେଉଥିଲେ। ଏବଂ କିଛି ସମୟ ତଳେ ଏଇ ଚିତ୍ର ଆପଣ ଦେଖୁଥିଲେ ଯେ ତାଙ୍କର ଧର୍ମପତ୍ନୀ ମୂର୍ଚ୍ଛା ଯାଉଥିଲେ। ଏବେ ସିଏ ବି ପୁରା ଏସ୍କର୍ଟରେ ତାଙ୍କର ପରିବାରକୁ, ତାଙ୍କର ମରଶରୀରକୁ ବାଲେଶ୍ୱର ଅଭିମୁଖେ ନିଆଯାଉଛି। ମରଶରୀର ବାହାରି ସାରିଲାଣି ଏବଂ ଆସନ୍ତାକାଲି ସକାଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିଛି ସମୟ ତଳର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ତାଙ୍କର ମରଶରୀର ପହଞ୍ଚିଲା ପରେ ବିଭିନ୍ନ ଦଳର ରାଜନେତାମାନେ ସେଠି ଉପସ୍ଥିତ ରହିଥିଲେ, ସେମାନେ ପ୍ରଶାସନିକ ଅଧିକାରୀମାନେ ସେଠି ଉପସ୍ଥିତ ରହିଥିଲେ, ସେମାନେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଅନ୍ୟପଟେ ତାଙ୍କର ପତ୍ନୀ ବାରମ୍ବାର ମୂର୍ଚ୍ଛା ଯାଉଥିଲେ ଏବଂ ସେ ଗୋଟିଏ ଅନୁତ୍ତରିତ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରୁଥିଲେ ସମସ୍ତଙ୍କ ଠାରୁ ଯେ କାହିଁକି ଏମିତି ହେଲା। ଏବଂ ଯେବେ ଉତ୍ତର ମିଳୁନଥିଲା ପୁଣି ଚେତା ବୁଡ଼ି ଯାଉଥିଲା। ଚେତା ଆଣିବା ପାଇଁ ପୁନଃ ପ୍ରୟାସ। ଏ ପ୍ରୟାସ ଭିତରେ କେଇ ସମୟ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ମରଶରୀର ଏବେ ତାଙ୍କର ଜନ୍ମମାଟି ଈଶାଣୀ ଗାଁ ଅଭିମୁଖେ ବାହାରି ଯାଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଇ ଘଣ୍ଟାର ରାସ୍ତା ଏବଂ ତାପରେ ଗାଁରେ ପରିସ୍ଥିତି କ'ଣ ହବ, ଏ ରାତି ତ ସେମିତିରେ ବି କଟୁନି। କିଛି ସମୟ ତଳେ ଆମେ ଆପଣଙ୍କୁ କହୁଥିଲୁ ଯେ ଏ ଅନ୍ଧକାର ସେଇ ବେଳୁ ହିଁ ଛାଇକି ରହିଛି। ଲାଗୁଛି ଯେମିତି ଗୋଟିଏ ବଡ଼ କଳା ବାଦଲ ଆମ ସମାଜ ଉପରେ, ପୁରା ଭାରତବର୍ଷ ଉପରେ ଢାଙ୍କି ହେଇ ରହିଛି, ହଟୁନାହିଁ। ସେବେଠୁ ଯେବେଠୁ ଏ ଆକ୍ରମଣର ଖବର ଆସିଛି, ତାର କିଛି ଦୃଶ୍ୟ ଆସିଛି, ସୋସିଆଲ ମିଡିଆ ହଉ, ଗଣମାଧ୍ୟମର ପ୍ରତିଟି ଛବି ହଉ, ସମୟ ପରେ ସମୟ ବିତୁଛି, କିନ୍ତୁ ଲାଗୁଛି ଯେମିତି ସେ ବାଦଲଟି ଢାଙ୍କି ହେଇ ରହିଛି। ପୁରା ଦେଶ ଆଜି ଗଭୀର ଭାବରେ ମର୍ମାହତ ହୋଇଛି। ମର୍ମାହତର ପ୍ରକୃତ ଅର୍ଥ ଯଦି ଆପଣ ବୁଝିବା ପାଇଁ ଚାହିଁବେ, ଆଜି କାହା ସହିତ ବି କଥା ହୁଅନ୍ତୁ, ଆପଣ ତା ହୃଦୟରେ ସେ ଦରଦ ଟିକକୁ ଅନୁଭବ କରିପାରିବେ। କୋହ ପ୍ରବଳ ପ୍ରଚୁର, ପ୍ରଶ୍ନ ପ୍ରବଳ ପ୍ରଚୁର, ଏବଂ ତା ଭିତରେ କ୍ଷଣ ପରେ କ୍ଷଣ ବିତୁଛି। କେହି କ୍ଷଣ ବିତିଛି ବୋଲି ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ ସେଠୁ ବାଲେଶ୍ୱର ଅଭିମୁଖେ ବାହାରି ବି ସାରିଛି। କାରଣ ସମୟ ତ ବିତିବ, ସମୟର ଧର୍ମ ବିତିଯିବା, କାଲିର ସକାଳ ବି ଆସିବ, ଅନ୍ତିମ ସଂସ୍କାର ବି କରାଯିବ। କିନ୍ତୁ ଏ ଘା, ଏ ଜଖମ, ଦୁଃଖ ଦେଇ ଯାଇଥିବା ଏ ଚିତ୍ର ଗୁଡ଼ିକ ମନରୁ ଲିଭିବ କି ନାହିଁ ତା ଜଣା ନାହିଁ। ହୃଦୟରେ କୋହ ଭରିବ କି ନାହିଁ ତାହା ବି ଜଣା ନାହିଁ।